କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆତଙ୍କ ଭିତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି। ଏଯାଏଁ ରାଜ୍ୟରେ ଚିହ୍ନଟ ହୋଇନାହିଁ ଓମିକ୍ରନ୍ ପଜିଟିଭ୍। ବିଦେଶ ଫେରିଥିବା 7 ଜଣ ପଜିଟିଭଙ୍କ ମଧ୍ୟରୁ 4 ଜଣଙ୍କର କରାଯାଇଛି ଜିନୋମ୍ ସିକ୍ୱେନ୍ସ। ରାଜ୍ୟରେ ଚାଲିଛି କି ବେଆଇନ ବନ୍ଧୁକ କାରବାର ରାକେଟ୍? ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରୁ 8ଟି ଦେଶୀ ବନ୍ଧୁକ ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି ତନାଘନା କରୁଛି ଏସ୍ଟିଏଫ୍। ଭିକ ମାଗୁଥିବା ଗଞ୍ଜାମ ଜିଲ୍ଲା ବାଦପଲ୍ଲୀ ସରପଞ୍ଚ ହେମ ନାୟକଙ୍କୁ ଭେଟିଲେ ପ୍ରଶାସନ। ଟଙ୍କା, ଚାଉଳ, କମ୍ବଳ ଦେଇ ଭିକ୍ଷା ନ ମାଗିବାକୁ ପରାମର୍ଶ। ସରପଞ୍ଚ ହେବା ସତ୍ତ୍ୱେ ହେମ ଭିକ ମାଗିବାର ଭିଜୁଆଲ ହୋଇଥିଲା ଭାଇରାଲ। ଅପରେସନ ଗଜରାଜ। ଆଠଗଡ଼ ବନଖଣ୍ଡରେ ଗୋଟିଏ ଅସୁସ୍ଥ ହାତୀର ଚିକିତ୍ସା ପାଇଁ ବ୍ୟାପକ ବନ୍ଦୋବସ୍ତ। ଟ୍ରାଙ୍କୁଲାଇଜ କରିବାକୁ ଚାଲିଛି ବନ ବିଭାଗ ଉଦ୍ୟମ। ଗୋଡ଼ରେ ଆଘାତ ଲାଗିଥିବାରୁ ଛୋଟେଇ ଛୋଟେଇ ଚାଲୁଛି ହାତୀ। ଅମୃତସର ସ୍ୱର୍ଣ୍ଣ ମନ୍ଦିର ପରିସରରେ ଶିଖଙ୍କ ପବିତ୍ର ଧର୍ମଗ୍ରନ୍ଥକୁ ଅପମାନ ଉଦ୍ୟମ ପରେ ଜଣଙ୍କୁ ପିଟି ପିଟି ହତ୍ୟା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏବଂ ଖୋଲୁଛି ସୁକେଶ ଚନ୍ଦ୍ରଶେଖରଙ୍କ ଠକେଇ ସାମ୍ରାଜ୍ୟର ଗୁମର। ତିହାର ଜେଲକୁ ପ୍ରତି ମାସରେ ଆସୁଥିଲେ ବଲିଉଡର ଟପ୍ ହିରୋଇନ୍। ଜେଲ୍ ପରିସରରେ ଚାଲୁଥିଲା ସ୍ୱତନ୍ତ୍ର ଆୟୋଜନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚାର୍ଜସିଟ୍।